ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାଙ୍ଗମାନେ ମାର୍ଗଶୀର ଗୁରୁବାର ଦ୍ୱିତୀୟ ପାଳି। ଆଉ ଘରେ ତ ଆପଣମାନେ ଦେଖିଛନ୍ତି, ମାନେ ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି ଚିତା ପଡ଼ିବା। ଆଉ ସକାଳୁ ସକାଳୁ ଗାଧୋଇ ପାଧେଇ ମୋର ଠାକୁର ଘରେ ବର୍ତ୍ତମାନ ପୂଜା ସରିଗଲା। ପୂଜା ସାରିଦେଇ ମୁଁ ଗଲି ରୋଷେଇ ଘରକୁ। ଆଉ ରୋଷେଇରେ ଆଜି ତ ରୁଟି ଖିଆ ହେବନି, ସେଥିପାଇଁ ଚାହା ସହିତ କିଛି ଚୁଡ଼ା ଭାଜି ଦେଇଛି। ଖାଇସାରିଲା ପରେ ସାଙ୍ଗରେ ରୋଷେଇ ବି ଶୀଘ୍ର କରିବାର ଅଛି, କାରଣ ଆଜି ନାଗି ଦିଆହେବ। ସେଥିପାଇଁ ଫଟାଫଟ ଚାଲନ୍ତୁ ଆଗେ ଟିକେ ଚାହା ପିଇଦେବା। ଚା ପିଇ ଦେଇ ସାରିଲା ପରେ ମୁଁ ଆସିକି ରୋଷେଇ ଘରେ ଏପଟେ ବସି ପରିବା କାଟୁଛି, କାହିଁକିନା ଆଜି ସବୁବେଳେ ବାହାରେ କାଟେ ପରିବା, ଆଜି କିନ୍ତୁ ରୋଷେଇ ଘରେ କାଟୁଛି, କାହିଁକିନା ଆଜି ପ୍ରବଳ ମାଙ୍କଡ଼ ଆସିଛନ୍ତି, ଯେଉଁଟାକି ପରିବାପତ୍ର ସବୁ ଛଡ଼େଇକି ନେଇଯିବେ। ମୋତେ ବହୁତ ଡର ମାଡ଼େ ବାହାରେ କାଟିଲେ, ସେଥିପାଇଁ କବାଟ ଦେଇକି ମୁଁ ବସିକି ରୋଷେଇ ଘରେ ପରିବା କାଟୁଛି। କାଟିକି ତାପରେ ରୋଷେଇ ଶୀଘ୍ର ସାରିବାର ଅଛି, କାରଣ 12ଟା ସୁଦ୍ଧା ନାଗି ଦିଆହେବ। ସେଥିପାଇଁ ଚାଲନ୍ତୁ ଶୀଘ୍ର ଶୀଘ୍ର ପରିବା କାଟିଦେବା, କାଟିକି ରୋଷେଇ ସାରିଦେବା। ମୁଁ ଏପଟେ ରୋଷେଇ ଘରେ ରୋଷେଇ କରିବା ଭିତରେ ବୋଉମା ଠାକୁର ଘରେ ଚିତା ପକାଇ ଦେଉଛନ୍ତି। ଆଉ ଚିତା ଶୁଖିଲା ପରେ ନାଗି ଦିଆହେବ। ଆଉ ମୁଁ ସେପଟେ ରୋଷେଇ କରୁଛି, ବୋଉମା ଏଠି ଚିତା ପକାଇଦେଲେ। ମୋ ଝିଅ ଏଠି ବୁଲି ବୁଲି ଆପଣମାନଙ୍କୁ ସାଙ୍ଗମାନେ ଘରେ ସବୁ ଚିତା ପଡ଼ିଛି ଦେଖାଉଛି, କାରଣ ରାତିରେ ଅନ୍ଧାରରେ ଆପଣମାନେ ଠିକ୍ରେ ମାନେ ଦେଖିନଥିଲେ, ସେଥିପାଇଁ ଝିଅ ମୋର ଏଠି ସବୁଆଡ଼େ ଚିତା ପଡ଼ିଛି ଦେଖାଉଛି ଆପଣମାନଙ୍କୁ। ମୁଁ ରୋଷେଇ ଘରେ ଏପଟେ ମୋର ରୋଷେଇ ପାଖାପାଖି ସରିଗଲାଣି। ରୋଷେଇରେ ଆଜି ଅରୁଆ ଭାତ, ଖେଚେଡ଼ି, ଡାଲମା, ଓଉ ଖଟା ଆଉ ଶାଗ। ସାଙ୍ଗମାନେ ଯେହେତୁ ଆଜି ମିଳିଲାନି, ସେଥିପାଇଁ ଆମର ମୂଳା ଆଳୁ କଦଳୀ ଭଜା ହେଇଛି। ଆଉ ବର୍ତ୍ତମାନ ରୋଷେଇ ସରିଗଲାଣି, ଆଉ ମୁଁ ଠାକୁର ଘରକୁ ଯାଉଛି। ସବୁ ସଜଡ଼ା ସଜଡ଼ି କଲା ପରେ ଚାଲନ୍ତୁ ମାଆଙ୍କ ପାଖରେ ନାଗି ଦେଇଦେବା। ପୂଜା ସରିଗଲା ପରେ ସାଙ୍ଗମାନେ ମା ଝିଅ ଆମେ ଯାଇଥିଲୁ ଟିକେ ଛାତକୁ। ଆଉ ଛାତରେ ଆଜି ଟିକେ ଦେଖନ୍ତୁ କେମିତିଆ ପାଗ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମେଘ ମେଘ ପାଗ ଦେଇଛି, ଯେଉଁଟାକି ଜମା ବି ଭଲ ଲାଗୁନି, ପ୍ରବଳ ଶୀତ ଲାଗୁଛି। ଆଉ ମୋ ଆଦ୍ୟା ଟିକେ ଗେଲ ହେଉଛି, କାରଣ ସେ ଟିକେ ଗାଳି ଶୁଣିଦେଲା ସେଥିପାଇଁ। ଆଉ ତାପରେ ସାଙ୍ଗମାନେ ତା ଚୁଟି ଗୁଡ଼ା ଅସନା ହେଇଥିଲା, ମୁଁ ସବୁ ଟେକି ଟାକି ତାକୁ ବାନ୍ଧି ଦେଇଥିଲି। ଆଉ ଛାତକୁ ଆସିବାର କାରଣ ମାନେ ମା ଝିଅ ଆସିଛୁ କଦଳୀପତ୍ର ନେବା ପାଇଁ, ଯେଉଁଟାରେ ଆଜି କଦଳୀପତ୍ରରେ ଅରୁଆ ଭାତ ଖିଆ ହେବ। ବୋଉ ନେଇଥିଲେ ପୂଜା ପାଇଁ କଦଳୀପତ୍ର, କେବଳ ପୂଜାରେ ହିଁ ଲାଗିଗଲା, ସେଥିପାଇଁ ମା ଝିଅ ଆସିଛୁ କଦଳୀପତ୍ର ନେବା ପାଇଁ। ଚାଲନ୍ତୁ ଗଛରୁ ପତ୍ର କାଟିଦେବା, ତାଜା ତାଜା ପତ୍ର କାଟିକି ନେଇକି ସେଥିରେ ଆଜି ଖିଆ ହେବ। ଚାଲନ୍ତୁ ଯିବା। ପତ୍ର କାଟି ସାରିଲା ପରେ ସାଙ୍ଗମାନେ ମା ଝିଅ ଆମେ ତାକୁ ନେଇକି ପଳେଇ ଆସିଥିଲୁ। ଆଉ ଯେହେତୁ ମାନେ ଛାତ ଉପରୁ ତଳକୁ ଟାଙ୍କି ପାଖକୁ ଖସିବାକୁ ଆସିଥିଲା, ସେଥିପାଇଁ ଆଦ୍ୟା ମୋତେ କହୁଛି ଏଠି ଚଢ଼ି ପାରିବୁ ନା ନାହିଁ? ମୁଁ କହିଲି ନାଇଁ, ଗୋଟେ ସିଡ଼ି ପକାଇଦେବା ଚଢ଼ିବା ପାଇଁ। ସେ ତ ଫଟକିନା ଚଢ଼ିକି ପଳେଇଥିଲା। ତାପରେ ସାଙ୍ଗମାନେ ମୁଁ ଚଢ଼ି ଯାଇଥିଲି, ଚଢ଼ିକି ମା ଝିଅ ତାପରେ ତଳକୁ ପଳେଇ ଆସିଥିଲୁ। ଆଉ ଆଦ୍ୟା ଏଠି ଦେଖୁଛି ଫୁଲ ଗଛ, ଯେଉଁଟାକି କି ଫୁଲ ଗଛ ପଚାରୁଛି, ଯେଉଁଟାକି ମୁଁ ବି ଜାଣିନି ଏଇଟା କେଉଁ ଫୁଲ ଗଛ। ଆଉ ତାପରେ ମା ଝିଅ କଥାବାର୍ତ୍ତା ହେଇକି ପଳେଇ ଆସିଥିଲୁ ଆମେ ତଳକୁ। ତଳକୁ ଆସି ପତ୍ର ଧୋଇକି ମୁଁ ଆଦ୍ୟାକୁ ଦେଇଥିଲି ରୁମ୍ରେ ଖାଇବା ପାଇଁ। ଆଉ କଦଳୀ ପତ୍ରରେ ବାଢ଼ି ଦେଇଥିଲି ଆମର ଖେଚଡ଼ି, ଅରୁଆ ଭାତ ଆଉ ଡାଲମା, ତା ସହିତ ଆଉ ଖଟା ଆଉ ଆମର ଭଜା।
ଆଦ୍ୟା ଏପଟେ ସାଙ୍ଗମାନେ ଖାଇସାରିଲା ପରେ ବାପାଙ୍କୁ ବି ସେପଟେ ଖାଇବାକୁ ଦେଇ ଦେଇଥିଲି। ଆଉ ଆଦ୍ୟା ଖାଇସାରିଲା ପରେ ବୋଉ ମାଆଙ୍କର ମୋର ଖାଇ ଦେଇଥିଲୁ। ଆଉ ଯେହେତୁ ନାଗି ମାଆଙ୍କ ପାଖରେ ଦିଆଯାଇଥିଲା, ନାଗି ଭୋଗ ନେଇ ଆସିଥିଲି। ଆଉ ବୋଉ ମାଆଙ୍କୁ ବି ନାଗି ଭୋଗ ଟିକେ ଦେଇଦେଇଥିଲି। ସେ ନାଗି ଭୋଗକୁ ଆଦ୍ୟା ପାଟିକି ଟିକେ ଦେଇଦେଉଛି। ଆଦ୍ୟା ଖାଇସାରିଲା ପରେ ତାପରେ ସାଙ୍ଗମାନେ ମୁଁ ଖାଇ ଦେଇଥିଲି। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।